କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 50ତମ ସ୍ୱାୟତ୍ତ ଶାସନ ଦିବସ, ଯାହାକି ସୁବର୍ଣ୍ଣ ଜୟନ୍ତୀ ଭାବେ ଆଜି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପରିଷଦ ଅଧ୍ୟକ୍ଷା ଏମ.ସୁଦ୍ଧାରାଣୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବାରଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାବେ ଗଜପତି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ତହସିଲଦାର ସୁଧୀର କୁମାର ନନ୍ଦ, କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ, ବ୍ଲକ ଅଧ୍ୟକ୍ଷା ବାଲା ସାଇମ୍ମା, ଉପାଧ୍ୟକ୍ଷା ରଘୁରାମ ସାହୁ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦ ମଧ୍ୟରେ ରହୁଥିବା ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ଶିକ୍ଷକ, ପ୍ରଧାନଶିକ୍ଷକ, ପୂର୍ବରୁ ହୋଇଥିବା ଅଧ୍ୟକ୍ଷ, ୱାର୍ଡ ସଭ୍ୟ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା।
ଏନ୍ଏସିର ଡେଭଲପମେଣ୍ଟ ଦେଖିଛନ୍ତି, କୋଉ ଷ୍ଟେଜରୁ ଆସିକି ଆଜି କୋଉ ଷ୍ଟେଜରେ ପହଞ୍ଚିଛି। ନିଶ୍ଚିତ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି ଆପଣଙ୍କ ଏରିଆରେ। ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ରାସ୍ତାଘାଟ, ଡ୍ରେନ୍, କମ୍ୟୁନିଟି ହଲ୍, ଏଭଳି ଗୁଡ଼ାଏ ଡେଭଲପମେଣ୍ଟ ହେଇଛି। ତା ଛଡ଼ା ଆପଣଙ୍କର daily waste collection, sanitary work, sanitation, anganwadi କେନ୍ଦ୍ର କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ସବୁ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି। ତଥାପି ଯାହା ଯାହା କିଛି ଡେଭଲପମେଣ୍ଟ ରହିଯାଇଛି କିମ୍ବା କିଛି କିଛି ଅଫିସେସ୍ ର ଏଷ୍ଟାବ୍ଲିଶମେଣ୍ଟ ରହିଯାଇଛି, ତା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ନେବା। ଯେମିତି ଆପଣଙ୍କର କମନ୍ ଡିମାଣ୍ଡ ରହୁଛି ଗୋଟେ ନିଜସ୍ୱ ଗୋଟେ ଅଫିସ୍ ପାଇଁ, ତା ପାଇଁ ଯାହା ମ୍ୟାଡ଼ାମ୍ କହୁଥିଲେ ଗୋଟେ ଜାଗା ଦେଖାଯାଇଛି, କିନ୍ତୁ ତା ପାଇଁ ଆଉ କ'ଣ କ'ଣ ଦରକାର ମୁଁ ମଧ୍ୟ କନସଲ୍ଟ କରିବି ତହସିଲଦାରଙ୍କୁ। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଯଦି କ'ଣ ଡକୁମେଣ୍ଟେସନ୍ କିମ୍ବା ଫର୍ମାଲିଟିଜ୍ ଅଛି, ତାକୁ ତୁରନ୍ତ ସେ ସାରିବେ ଏବଂ ଚେଷ୍ଟା କରିବା ସେ ଜାଗାକୁ ଆଲର୍ଟ କରିବା ପାଇଁ, ଯାହାଦ୍ୱାରା
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।